ଏଣିକି ଅଫିସରେ 4 ଦିନ କାମ, 3 ଦିନ ଛୁଟି। ପେଟ୍ରୋଲ ଡିଜେଲ ବଞ୍ଚାଇବାକୁ ନୂଆ ଫଣ୍ଡା। କାର୍ଯ୍ୟ ଦିବସ କମ୍ କରିବାକୁ ପାକ୍ ସରକାରଙ୍କ ମଞ୍ଜୁରୀ। ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନି। ପାକିସ୍ତାନରେ ଦର ବୃଦ୍ଧି ସମସ୍ୟା ମଧ୍ୟ ଜୋରସୋରରେ ଦେଖାଦେଇଛି। ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି ପେଟ୍ରୋଲ ଡିଜେଲ ଦର। ତେବେ ଏହି ସମସ୍ୟାକୁ ମାତ୍ ଦେବାକୁ ପାକ୍ ସରକାର ଏକ ନୂଆ ଫଣ୍ଡା ଆପଣାଇଛନ୍ତି। ସେ ପାକିସ୍ତାନ କର୍ମଚାରୀଙ୍କ କାର୍ଯ୍ୟ ଦିବସ କମ୍ କରିବାକୁ ପ୍ଲାନ୍ କରିଛନ୍ତି। ପାକିସ୍ତାନର ଏକ ଖବରକାଗଜର ରିପୋର୍ଟ ଅନୁସାରେ ସରକାର କାର୍ଯ୍ୟ ଦିବସ କମ୍ କରିବାର ପ୍ଲାନ୍କୁ ମଞ୍ଜୁରୀ ଦେଇଛନ୍ତି। ପାକ୍ ସରକାରଙ୍କ ଅନୁସାରେ କାର୍ଯ୍ୟ ଦିବସ କମ୍ କରି ପେଟ୍ରୋଲ ଡିଜେଲ ବଞ୍ଚାଇବାର ଯୋଜନା ଦ୍ୱାରା ବାର୍ଷିକ 2.7 ଅରବ ଡଲାର ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଏହି ପ୍ରସ୍ତାବ ପ୍ରସ୍ତୁତ କରିଛି। ଏହା ଫଳରେ ଅଫିସରେ ଏବେ କେବଳ 4 ଦିନ କାମ କରିବା ଏବଂ 3 ଦିନ ଛୁଟି ଦେବାକୁ କୁହାଯାଇଛି। ଏହି ପ୍ଲାନିଂ ଫଳରେ ପିଓଏଲ୍ ସଞ୍ଚୟ ମାସକୁ ହାରାହାରି 12.2 କୋଟି ହେବ ବୋଲି ଆକଳନ କରାଯାଇଛି। ବର୍ଷକରେ ଏହା 1.5 ଅରବ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ କାର୍ଯ୍ୟ ଦିବସରେ 90% ତୈଳ ବ୍ୟବହାର ହେଉଥିବା ବେଳେ ଛୁଟି ଦିନରେ ଏହା ମାତ୍ର 10% ହୋଇଥାଏ। Bureau report, Rising Odisha.